One two one କାର୍ଯ୍ୟକ୍ରମ।
ନମସ୍କାର, ସଂଘର୍ଷ ଟିଭିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ନୂଆ ଅତିଥିଙ୍କ ସହିତ କଥା ହେବା, ଯିଏକି ଆପଣଙ୍କ ପାଖରେ ଆମେ ଦେଖେଇବୁ ଏଭଳି ଏକ ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ରହିଛି ପଶୁ ପ୍ରେମ, ଯିଏକି ପଶୁମାନଙ୍କୁ କିଭଳି ଭାବରେ ଭଲ ପାଆନ୍ତି ଏବଂ ପଶୁମାନଙ୍କ ପ୍ରତି ସବୁ ସମୟରେ ତାଙ୍କର ରହିଛି ଅନେକ କିଛି। ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା, ଯିଏକି ଘରେ ଘରେ ପରିଚିତ ପଶୁପ୍ରେମୀ ପ୍ରଦୀପ ଦାସ। ସେ ମଧ୍ୟ ଆମ ସହିତ ଆଜି ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ସେଇ ପଶୁ ପ୍ରେମରେ କିଭଳି ପଡ଼ିଲେ। ଆସନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୀପ ଦାସ। ସ୍ୱାଗତ।
ନମସ୍କାର, ସଂଘର୍ଷ ଟିଭିକି ବର୍ତ୍ତମାନ welcome, ସ୍ୱାଗତ।
ଆପଣ ଇଏ ଯେଉଁ ପଶୁ ପ୍ରେମରେ କେବେ ପଡ଼ିଲେ ଏବଂ କାହିଁକି ପଶୁଙ୍କ ପ୍ରତି ଏଭଳି ରହିଲା ଆପଣଙ୍କର ଆକର୍ଷଣ?
ପଶୁ ପ୍ରେମୀ ତ ଆପଣ ବହୁତ ବଢ଼ିଆ କଥାଟା, ସୁନ୍ଦର କଥାଟା କହିଲେ। ଆଉ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆଉ ଯେତେବେଳେ ଲକଡାଉନ୍ ସଟଡାଉନ୍ ଯେତେବେଳେ ଚାଲିଥିଲା, ସେତେବେଳେ ଗୋରୁ ଗାଈ ଆଉ ବହୁତ ଖାଇବା ବିନା ବହୁତ କଷ୍ଟ କଲେ, ଆଉ ବହୁତ ବି ହୋଟେଲ ଫୋଟେଲ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ଆଉ ସେଇ ଟାଇମ୍ରେ ମୁଁ ଚିନ୍ତା କଲି, ନାଇଁ ଗୋଟେ କିଛି ଭଲ କାମ କରିବି ଆଉ ଦୁନିଆକୁ ଦେଖେଇବି ବୋଲି। ସେଥିପାଇଁ ମୁଁ ଗୋରୁ ଗାଈ ମାଙ୍କଡ଼ ପାରା ଏମାନଙ୍କୁ ଖାଦ୍ୟ ଦେଉଛି।
ଆପଣ କେଉଁ କେଉଁ ଜାଗାରେ ଏଇ ପଶୁମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ କ'ଣ କେଉଁ କେଉଁ ଜାଗା ସବୁ ଆପଣ ଦେଇଛନ୍ତି?
ମୁଁ ଭୁବନେଶ୍ୱରରେ ଶିଖରଚଣ୍ଡୀ ଆଉ ଖଣ୍ଡଗିରି, ଉଦୟଗିରି, ଧଉଳି, ଆଉ ମୁଁ ଯେଉଁ ଏରିଆ ରହୁଛି ଚନ୍ଦ୍ରଶେଖରପୁରରେ, ସେ ଏରିଆରେ କରୁଛି।
ଆଉ ଆପଣଙ୍କ ସହିତ କିଏ ରହିଛନ୍ତି ଯିଏକି ଆପଣଙ୍କୁ ଏ ସହଯୋଗ କରନ୍ତି କିମ୍ବା ଆପଣଙ୍କୁ ସବୁ ସମୟରେ ଏହା ପ୍ରତି ଇଏ କରିଥାନ୍ତି, ସାହାଯ୍ୟ କରନ୍ତି?
ସାହାଯ୍ୟ ତ ମୋର ଏକରେ ମୁଁ ରହୁଛି ଫ୍ୟାମିଲି ନେଇକି, ମୋ ସ୍ତ୍ରୀ, ମୋ ପୁଅ। ଆଉ ମୋ ସ୍ତ୍ରୀ ମୋ ପୁଅ ବହୁତ ସପୋର୍ଟ କରନ୍ତି, ମାନେ ଏତେ ସପୋର୍ଟ କରନ୍ତି ମାନେ ନ କହିବାଟା ବହୁତ ମାନେ ତୁଳନା କରିହେବନି। ଆଉ ପ୍ରଥମ ଦ୍ୱିତୀୟ କଥା ହେଉଛି, ଆମର ଓଡ଼ିଶାବାସୀ ଯେଉଁ ଆମର ଅଛନ୍ତି, ଯେଉଁ ସମାଜସେବୀ ଭାଇମାନେ ଏତେ ମୋତେ ସାହାଯ୍ୟ କରନ୍ତି, ମାନେ ଆଉ କିଛି ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ଆଉ ବହୁତ ଭଲ ଲାଗୁଛି।
ସେ ଆପଣ ଏ ସେବା କେତେ ଦିନ ଧରି କାର୍ଯ୍ୟକାରୀ କରିବେ ନା ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ପଶୁମାନଙ୍କ ପାଇଁ?
ଆଉ ଏ ତ ସେବା ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ ଆମର। ମୁଁ ଯେପର୍ଯ୍ୟନ୍ତ ମୋର ହାତ ଗୋଡ଼ ଚାଲିଥିବ ଆଉ ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ମୋତେ ସାହାଯ୍ୟ କରିଥିବେ, ମୁଁ ବି ମୋ ନିଜ ପକେଟରୁ କିଛି ସାହାଯ୍ୟ କରୁଛି। ଓଡ଼ିଶାବାସୀ ସାହାଯ୍ୟ କରନ୍ତି, ସମାଜସେବୀ ଆଉ ଭାଇ ଭଉଣୀ ବହୁତ ବି ସାହାଯ୍ୟ କରନ୍ତି। ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ବି କାମ ଚାଲିବ।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ପଶୁମାନଙ୍କ ପାଇଁ ଯେଉଁ ରହିଛି?
ପଶୁପକ୍ଷୀ ମୋତେ ଓଡ଼ିଶାବାସୀ କିଛି ଯଦି ସାହାଯ୍ୟ କରନ୍ତେ, ମୁଁ ଗୋଟେ ଗୋଶାଳା କରିପାରିବି। ଆଉ ମୋ ପାଖରେ ତ ଧନ ନାହିଁ, ଆଉ ମୁଁ ଗୋଟେ ଅଟୋବାଲା, ଅଟୋ ଚଲାଉଛି। ସେଇଥିରେ ଭୁବନେଶ୍ୱର ସହରରେ ଆପଣମାନେ ଜାଣିଥିବେ ଯେଉଁ ଭଳିଆ ଆଉ ଦର ଦୁଆର ସବୁ ଆଳୁ ପିଆଜ ପରିବା ସବୁ ବର୍ତ୍ତମାନ ରେଟ୍। ଆଉ ସେଥିରେ ଅଟୋ ଚଳେଇ କିଛି ମୁଁ ପଇସା ସଞ୍ଚୟ କରି ଗୋରୁ ଗାଈ ମାଙ୍କଡ଼ମାନଙ୍କୁ ମୁଁ ସପ୍ତାହକୁ ଥରେ ଦୁଇଥର ମୁଁ ଖାଇବାକୁ ଦିଏ। ଆଉ ଲକଡାଉନ୍ ସଟଡାଉନ୍ ପର୍ଯ୍ୟନ୍ତ ଦେଇ ଆସୁଛି, ଏପର୍ଯ୍ୟନ୍ତ ଦେଇ ଆସି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ବି ଦେଇ ଆସିବି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସବୁଦିନ ପାଇଁ ଅଛି, ଆଉ ଓଡ଼ିଶାବାସୀଙ୍କର ସବୁଦିନ ଆଶୀର୍ବାଦ ଟିକେ ରହିଲେ ମୁଁ ଆଗକୁ ଟିକେ ବହୁତ ଭଲ।
ଅନେକ ସମୟ ଦେଖାଯାଉଛି ଅସହାୟ ବୃଦ୍ଧ ଏମାନଙ୍କୁ ମଧ୍ୟ ରହିଛି, ଏମାନଙ୍କ ପ୍ରତି ଆପଣଙ୍କର କିଛି ସାହାଯ୍ୟ ସନଦ ରହିଛି ନା ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ, ମୋ ପାଖରେ ଧନ କିଛି ତ ନାହିଁ। ଆଉ ଯଦି କିଛି ଏମିତି ଓଡ଼ିଶାବାସୀ କିଛି ଯଦି ମୋତେ କିଛି ସାହାଯ୍ୟ ଯଦି ମିଳନ୍ତେ, ମୁଁ ଆଗକୁ ବହୁତ ଭଲ କାମ କରି ଦେଖେଇବି।
ଆପଣଙ୍କର ଏ ସମାଜ ପାଇଁ ବାର୍ତ୍ତା କ'ଣ ରହିବ? ଏ ପଶୁ ସମ୍ପଦ ପାଇଁ ଆପଣଙ୍କର ସମାଜ ପାଇଁ ବାର୍ତ୍ତା କ'ଣ ରହିବ?
ସମାଜ ପାଇଁ ଯେଉଁ ବାର୍ତ୍ତା ପାଇଁ ଆପଣ କହନ୍ତି, ବର୍ତ୍ତମାନ ଗୋରୁ ଗାଈ ଯେଉଁଭଳିଆ ଆକ୍ସିଡେଣ୍ଟ ହୁଅନ୍ତି, ରାତି ହଉ ଦିନ ହଉ, ପୁରୀ ବର୍ତ୍ତମାନ ସେ ଯେଉଁ ଶୀତ ଦିନ ଆକ୍ସିଡେଣ୍ଟ ହେଉଛି, ଆଉ ଯେଉଁ ଆଗରେ ଆକ୍ସିଡେଣ୍ଟ ହେଉଛି, ଆପଣମାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ଉଠେଇ ଯାଇକି ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆଉ ପାଖ ଯେଉଁ ମେଡ଼ିକାଲ ନେଇ ସେ ଟ୍ରିଟମେଣ୍ଟ କରନ୍ତୁ। ନହେଲେ ମୋତେ ବି ଫୋନ୍ କରନ୍ତୁ, ମୁଁ ନମ୍ବର ଦେଇଦେବି। ଆଉ ଆପଣମାନଙ୍କ ଭଲ ପାଇବା ଜିନିଷଟା ଏମିତି ସବୁଦିନ ପାଇଁ ଥାଉ।
ପଶୁପ୍ରେମୀ ପ୍ରଦୀପ ଦାସ ଯିଏକି ଆପଣଙ୍କୁ ବାର୍ତ୍ତା ଦେଲେ ଯେ କି ଯଦି ଆପଣ କୌଣସି ସମୟରେ ଦେଖୁଥିବେ ଭୁବନେଶ୍ୱର ସହରରେ ଅନେକ ସମୟରେ ବା ଯେକୌଣସି ଜାଗାରେ ମଧ୍ୟ ରହିଛି, ତାଙ୍କର ବାର୍ତ୍ତା ରହୁଛି ସମାଜକୁ ଯେ କି ପଶୁମାନେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏଇ ଦୁର୍ଘଟଣା ଶିକାର ହେଉଥିବା ସମୟରେ ଆପଣ ନିଶ୍ଚିତ ତାଙ୍କୁ ଚିକିତ୍ସାର ହାତ ବଢ଼ାନ୍ତୁ। ସମୟ ଯଦି କମ୍ ଅଛି ମଧ୍ୟ ଆପଣ ମଧ୍ୟ ପ୍ରଦୀପ ଦାସ ମଧ୍ୟ କଲ୍ କରିପାରିବେ, ଯାହାକି ଆପଣ ସେ ମଧ୍ୟ ସେ ସମୟରେ ପହଞ୍ଚି ପାରିବେ ଏବଂ ପଶୁମାନଙ୍କର କିଭଳି ସୁରକ୍ଷା କରାଯିବ ସେଥିପ୍ରତି ସେ ସମାଜକୁ ଏଇ ବାର୍ତ୍ତା ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ଯେ ଏକ ମଙ୍ଗଳମୟ ଜୀବନ ଆମେ ଆଶା କରୁଛୁ ସେ ପ୍ରଦୀପ ଦାସ ପଶୁପ୍ରେମୀଙ୍କର, ଯିଏକି ପଶୁଙ୍କ ପ୍ରତି ତାଙ୍କର ଭଲ ପାଇବା ନିଶ୍ଚିତ ଭାବରେ ତାଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମେ କଥା ହେଉଥିଲେ ଆମର ଅତିଥି ଥିଲେ ଯିଏକି ପଶୁ ପ୍ରେମୀ ପ୍ରଦୀପ ଦାସ, ଯିଏକି ପଶୁଙ୍କ କିଭଳି ଭଲ ପାଉଥିଲେ ଏବଂ ପଶୁମାନଙ୍କ ପାଇଁ କେତେ ତାଙ୍କର ଭଲ ପାଇବା ରହିଛି ଏ ସମ୍ପର୍କରେ ଆମେ ଜାଣିଲେ। ଏବଂ ଆମେ ପୁଣି ନୂଆ ଅତିଥିକୁ ନେଇ, ନୂଆ କଥାକୁ ନେଇ ଆମେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବୁ ଆମର ଏଇ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।